ଜୟ ଶ୍ରୀରାମ ବନ୍ଧୁଗଣ, ଆମ ଭକ୍ତି ଝରଣା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ରାମାୟଣର ସେହି ଅଭୁଲା କାହାଣୀ ବିଷୟରେ ଜାଣିବା, ଯେଉଁଠାରେ ଶକ୍ତି ଅପେକ୍ଷା ଭକ୍ତିର ବିଜୟ ହୋଇଥିଲା। ଯେତେବେଳେ ପ୍ରଭୁ ଶ୍ରୀରାମ ସେତୁବନ୍ଧ ବାନ୍ଧୁଥିଲେ, ସେତେବେଳେ ଏକ କୁନି ସେବକ କିପରି ତାଙ୍କ ମନ ଜିତିଥିଲା, ଆସନ୍ତୁ ଆଜି ଆମେ ଜାଣିବା।
ନଳ ଏବଂ ନୀଳଙ୍କ ନେତୃତ୍ୱରେ ବିରାଟ ବିରାଟ ପଥର ଉପରେ ରାମ ନାମ ଲେଖାଯାଇ ସମୁଦ୍ରରେ ପକାଯାଉଛି। ହନୁମାନ ଏବଂ ଅଙ୍ଗଦ ବଡ଼ ବଡ଼ ପାହାଡ଼ ଉଠାଇ ଆଣୁଛନ୍ତି। ସାରା ଆକାଶ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏହି ସମୟରେ ଏକ କୁନି ଗୁଣ୍ଡୁଚିମୂଷା ପ୍ରଭୁଙ୍କ ସେବା କରିବାକୁ ଚାହୁଁଛି। ସେ ନିଜେ ପଥର ଉଠାଇ ପାରିବ ନାହିଁ ବୋଲି ବାଲିରେ ଗଡ଼ି ଗଡ଼ି ଯାଉଛି ଏବଂ ନିଜ ଲୋମରେ ଲାଗିଥିବା ବାଲିକୁ ପଥର ମଝିରେ ଝାଡ଼ି ଦେଉଛି। ସେ ଭାବୁଛି, ଏହି ବାଲି ପଥରଗୁଡ଼ିକୁ ଯୋଡ଼ିବାରେ ସାହାଯ୍ୟ କରିବ। କିଛି ବାନର ଏହାସବୁ ଦେଖି ହସୁଛନ୍ତି। ଜଣେ ବାନର କହୁଛି, "ଏଇ କୁନି ଜୀବ, ତୁ ଆମ ରାସ୍ତାରୁ ହଟିଯା, ନହେଲେ ପାଦ ତଳେ ଚାପି ହୋଇଯିବୁ। ତୋର ଏହି ଟିକେ ବାଲିରେ କ'ଣ ସେତୁ ତିଆରି ହେବ?" ଗୁଣ୍ଡୁଚିମୂଷାଟି ଦୁଃଖିତ ହୋଇ କାନ୍ଦିବାକୁ ଲାଗୁଛି। ପ୍ରଭୁ ଶ୍ରୀରାମ ଏହାସବୁ ଦୂରରୁ ଦେଖୁଥିଲେ। ସେ ବାନରମାନଙ୍କୁ ଅଟକାଇ କହିଲେ, "ହେ ବାନରଗଣ, ତାକୁ ପରିହାସ କର ନାହିଁ। ତୁମ୍ଭେମାନେ ନିଜ ଶକ୍ତି ଅନୁସାରେ ପଥର ଟେକୁଛ। କିନ୍ତୁ ଏହି କୁନି ଜୀବଟି ତାର ସମସ୍ତ ଶକ୍ତି ଏବଂ ଭକ୍ତି ସହ ସେବା କରୁଛି। ତାର ପ୍ରତିଟି ବାଲିକଣା ପଥରର ଶୂନ୍ୟସ୍ଥାନ ପୂରଣ କରି ସେତୁକୁ ଅଧିକ ମଜବୁତ କରୁଛି।" ପ୍ରଭୁ ସ୍ନେହରେ ତାର ପିଠିରେ ତିନୋଟି ଆଙ୍ଗୁଠି ବୁଲାଇଦେଲେ, ଯାହା ଗୁଣ୍ଡୁଚିମୂଷା ଶରୀରରେ ସବୁଦିନ ପାଇଁ ରହିଗଲା।
ତେଣୁ ବନ୍ଧୁଗଣ, ଭଗବାନ ଆମ କାମର ଆକାର ଦେଖନ୍ତି ନାହିଁ, ବରଂ ଦେଖନ୍ତି ଆମ ମନର ଭାବକୁ। ଆପଣଙ୍କୁ ଆଜିର ଏହି କାହାଣୀଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।